ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning, sir.
ଭଲ ଅଛ ସମସ୍ତେ?
ହଁ ସାର୍।
କିଛି ଖାଇକି ଆସିଛ? ନାଇଁ, ଭୋକରେ ଅଛ? ହଉ, ଠିକ ଅଛି। ସୋ ଦେଖ, ଆଜି ଆମେ ଟେନ୍ସର ପାଷ୍ଟ ଟେନ୍ସକୁ ପଢ଼ିବା ପିଲାମାନେ। କୋଉଟା? ପାଷ୍ଟ। ଆମର ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ଆମେ ସରେଇ ଦେଇଛୁ, Yes or no?
Yes, sir.
କ'ଣ କ'ଣ ଥିଲା ଚାରିଟା ଫର୍ମ? ସିମ୍ପଲ ବା ଇନଡେଫିନାଇଟ୍।
Yes, sir.
ନାଇଁ କି? ତାପରେ ପ୍ରୋଗ୍ରେସିଭ ବା Continuous, very good.
Continuous.
ତାପରେ ପରଫେକ୍ଟ, ତାପରେ ପରଫେକ୍ଟ ପ୍ରୋଗ୍ରେସିଭ, ଚାରିଟା ନାଇଁ କି? ସେଇ ଚାରିଟାକୁ ଆଜି ଆମେ ପାଷ୍ଟ ଟେନ୍ସରେ ୟୁଟିଲାଇଜ କରିବା। ବୁଝିହେଲା? ଦୁଇଟା ଯାକ ଟେନ୍ସର ଆଉ ଫ୍ୟୁଚର ଟାଇମର, ବୁଝିହେଲା, ସେଇ ସମାନ ଆକା ସେମ୍ ଚାରିଟା ଫର୍ମ ଅଛି, ହେଲା? ତେଣୁ ପ୍ରେଜେଣ୍ଟ ଟେନ୍ସରେ ଅଲରେଡ଼ି ଆମେ ଚାରିଟା ଫର୍ମ ପଢ଼ିଛୁ। ଆଜି ପାଷ୍ଟ ଟେନ୍ସ ପଢ଼ିବା। ଆଉ ପାଷ୍ଟ ଟେନ୍ସ ପଢ଼ିବାକୁ ଯାଇକି ଆମେ ଫାଷ୍ଟ ଫର୍ମ ସିମ୍ପଲ ବା ଇନଡେଫିନାଇଟ୍, ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍କୁ ପଢ଼ିବା। ଓକେ, ସୋ ଦେଖ, ପାଷ୍ଟ ସିମ୍ପଲ ପିଲାମାନେ, କ'ଣ? Past simple. Okay, ଆଚ୍ଛା, ପାଷ୍ଟ ସିମ୍ପଲକୁ ପଢ଼ିବା ଆଗରୁ ଆମେ ଟିକେ ରିକଲ୍ କରିବା ପ୍ରେଜେଣ୍ଟ ସିମ୍ପଲକୁ। କାହାକୁ? ପ୍ରେଜେଣ୍ଟ ସିମ୍ପଲକୁ। ଓକେ, ପ୍ରେଜେଣ୍ଟ ସିମ୍ପଲରେ କ'ଣ ହେଉଥିଲା? କି ଭଳିଆ କାର୍ଯ୍ୟର ଆକ୍ସନ ବିଷୟରେ ଆମେ କଥା ହେଉଥିଲୁ ନା ଅନିର୍ଦ୍ଦିଷ୍ଟ, ନାଇଁ କି? ଯୋଉଟା କି ନିର୍ଦ୍ଦିଷ୍ଟ ରହୁନଥିଲା। Yes or no? Show ଏଇଠି ବି ସେୟା ହବ। କ'ଣ? ପାଷ୍ଟର ଗୋଟେ କାର୍ଯ୍ୟ ଯୋଉଟା କି ସମ୍ପନ୍ନ ହେଇଛି, ହଁ ନା ନାଇଁ? ବଟ୍ ସେଟା ନିର୍ଦ୍ଦିଷ୍ଟ କାଳ କେତେବେଳେ ଏକ୍ଜାକ୍ଟ ତାର ଟାଇମ୍ ଅଫ୍ ପିରିୟଡ଼ଟା ଆମକୁ ଜଣା ନାହିଁ, ବଟ୍ ଆମେ ସେଟାକୁ କରି ସାରିଛୁ। ସେ କାମ ବିଷୟରେ ଆମକୁ ଜଣାଅଛି, କରିଦେଇଛୁ, ବଟ୍ ଏକ୍ଜାକ୍ଟ ଟାଇମ୍ଟା ଆମକୁ ଜଣା ଅନିର୍ଦ୍ଦିଷ୍ଟ ସେଟା, ବୁଝିଲା? ସେଇ ବିଷୟରେ ଆଜି ଆମେ ପଢ଼ିବା। ଓକେ, ସୋ ଦେଖ, ଯେଭଳିଆ ଆମେ ସବୁଦିନ, ହଁ, ସବୁ ଟେନ୍ସରେ ନୂଆ ନୂଆ ୱାର୍ଡ ଗୁଡ଼ାକୁ ନେଉଛୁ as a verb, ହଁ ନା ନାଇଁ? ଆଉ ଅବଜେକ୍ଟିଭ ପାଇଁ ବି ଗୋଟେ ନେଉଛୁ, ଅବଜେକ୍ଟ ରୂପରେ, ହଁ ନା ନାଇଁ? କର୍ମକୁ ବି ଗୋଟେ ନେଉଛୁ। ଠିକ୍ ସେମିତି ଆଜି ବି ଗୋଟେ ନୂଆ ୱାର୍ଡ ଚୁଜ୍ କରିବା, ନୂଆ ୱାର୍ଡ ଗୋଟେ ଚୁଜ୍ କରିବା। ଓକେ, କ'ଣ ୱାର୍ଡ ନେବା? ଗୋଟେ ୱାର୍ଡ କୁହ। ସ୍ଲିପ୍, ନାଇଁ କି? ସ୍ଲିପ୍ କ'ଣ? ସ୍ଲିପ୍। ସ୍ଲିପ୍ ମାନେ କ'ଣ? SLEEP, sleep କ'ଣ? ଶୋଇବା। କ'ଣ? ଶୋଇବା। ଶୋଇବା। ଶୋଉଛ ନା ନାଇଁ?
Yes, sir.
ନା ଶୋଉନ?
ଶୋଉଛୁ।
ଶୋଉଛ ସମସ୍ତେ? ଗୁଡ୍। ସୋ ଆଜି ଏଇ ୱାର୍ଡକୁ ନେଇବା। ଓକେ, ଶୋଇବା ୱାର୍ଡ, ବୁଝିଲା? ହେଲେ ଏଇଟା ସ୍ଲିପଟା କୋଉ ଟେନ୍ସରେ ଅଛି ପିଲାମାନେ? ପ୍ରେଜେଣ୍ଟରେ ଅଛି। ସ୍ଲିପଟା କ'ଣ? ପ୍ରେଜେଣ୍ଟରେ ଅଛି। ଆମେ କୋଉ ଟେନ୍ସ ପଢ଼ିବାକୁ ଯାଉଛୁ? ପାଷ୍ଟ। ଯଦି ପ୍ରେଜେଣ୍ଟର ଅର୍ଥ ହେଉଛି ଶୋଇବା, ସ୍ଲିପ୍, ପ୍ରେଜେଣ୍ଟରେ ସ୍ଲିପ୍ର ଅର୍ଥ ଶୋଇବା, ହେଲେ ଏଇଟା ପାଷ୍ଟରେ କ'ଣ ହବ? ସ୍ଲିପ୍ଟ, ଇଡି ଲାଗିବ। Yes or no? So କ'ଣ ହବ? ସ୍ଲିପ୍ଟ, ନାଇଁ କି? ୟାର ଅର୍ଥ କ'ଣ ହବ? ଶୋଇଲା।
ସେମ୍। ଶୋଇଲା।
ଶୋଇଲା ବା ଶୋଇଲି, ଶୋଇଲା ବା ଶୋଇଲି, you can ସେ କହିପାର।
ଶୋଇଲି।
ନିଜ ପାଇଁ ହେଲେ ଶୋଇଲି ଲଗାଇବ, ନାଇଁ କି? ମୁଁ ଶୋଇଲି, ମୁଁ ଶୋଇଲି ବା କାହ୍ନୁ ଶୋଇଲା।
ଶୋଇଲି। ଶୋଇଲା।
ହଁ ନାଇଁ? ଶୋଇବ ନାହିଁ ଏଠି, କ'ଣ? ଶୋଇଲା। ବୁଝିଲ ତ? ବଟ୍ କେବେ ଶୋଇଲା କି ମୁଁ କେବେ ଶୋଇଲି, ତାର ଗୋଟେ ଫିକ୍ସ ଟାଇମ୍ ଅଫ୍ ପିରିୟଡ଼ଟା ମୋତେ ବି ଜଣା ନାହିଁ। ତେଣୁ ଅନିର୍ଦ୍ଦିଷ୍ଟ। ତେଣୁ ଏଇଟା ଅନିର୍ଦ୍ଦିଷ୍ଟ। ଭବିଷ୍ୟତ ଅତୀତରେ କରିଯାଇଥିବା କାର୍ଯ୍ୟଟା ଏଇଟା। ଶୋଇବା କାର୍ଯ୍ୟଟା ମୁଁ ଅତୀତରେ କରିଦେଇଛି, ବଟ୍ କେତେବେଳେ କରିଛି, କ'ଣ କରିଛି, ସେଟା ଏକ୍ଜାକ୍ଟ ଟାଇମ୍ ଅଫ୍ ପିରିୟଡ଼ ମୋତେ ଜଣା ନାହିଁ। ବଟ୍ ଏ କାର୍ଯ୍ୟଟା ସରିଯାଇଛି, ଶୋଇବା କାର୍ଯ୍ୟଟା। ଓକେ, ସେଇଟା ଗୋଟେ ଦିନ ଆଗରେ ହେଇପାରେ, 2 ଦିନ ଆଗରେ ହେଇପାରେ, 10 ଦିନ ଆଗରେ ହେଇପାରେ, ଯୋଉଟା ବି ହଉ, ବୁଝିଲ ନା? ତେଣୁ ଗୋଟେ କାର୍ଯ୍ୟ, ଏଭଳି ଗୋଟେ କାର୍ଯ୍ୟ ଯୋଉଟାକି ଆମର ଅତୀତରେ ସମ୍ପନ୍ନ ହେଇଯାଇଛି, ବଟ୍ ତାର ଏକ୍ଜାକ୍ଟ ଦିନ ତିଥି ବା ଟାଇମ୍ ଅଫ୍ ପିରିୟଡ଼ ଆମକୁ ଜଣା ନାହିଁ, ସେଇଟା ସିମ୍ପଲରେ ଆମେ ଏକ୍ସପ୍ଲେନ୍ କରିବା, ପାଷ୍ଟ ସିମ୍ପଲ। ବୁଝିଲା? ଯେମିତି ତମକୁ କେହି ପଚାରିବ, ତୁ ଶୁଏ କି ତୁ ଶୋଇବୁ?
ସାର୍, ମୁଁ ଶୋଇ ସାରିଲିଣି। କେବେଠୁ ଶୋଇଲି ସାର୍। Yes no? But ତମକୁ ଜଣା ନାହିଁ ଏକ୍ଜାକ୍ଟଟା। ଗୋଟେ ଘଣ୍ଟା ଆଗରେ, 2 ଘଣ୍ଟା ଆଗରେ, 3 ଘଣ୍ଟା ଆଗରେ, ଗୋଟେ ଦିନ ଆଗରେ, 2 ଦିନ ଆଗରେ, ସପ୍ତାହେ ଆଗରେ, ବର୍ଷେ ଆଗରେ, କେବେ। ଓକେ, ତମେ କଥା ହେବା ଶୈଳୀରେ ସାମାନ୍ୟ ଗୋଟେ କଥା କହୁଛ, ସାର୍ ମୁଁ ଶୋଇଲିଣି। ଓକେ, କେବେଠୁ ଶୋଇଲି ସାର୍। ଓକେ, ଏମିତି ଅନିର୍ଦ୍ଦିଷ୍ଟ କ'ଣ ଅତୀତ ବିଷୟରେ ଏଇଟା ଆମକୁ କ'ଣ ଏକ୍ସପ୍ଲେନ୍ କରୁଛି। କୋଉଟା? Past simple, past simple. Okay, ବୁଝିହେଲା? ସୋ ଆସ, ଆମେ ଯେମିତି ସବୁଦିନ ଯୋଉ ଫର୍ମୁଲାରେ, ଯୋଉ ପ୍ରୋସେସରେ ଆମେ ପଢୁଛୁ, କ'ଣ ପର୍ସନ ଆକର୍ଡିଂ, କ'ଣ person according, yes or no? First person, second person, third person, yes or no?
Yes, sir.
And also every person has two two forms.
Two two forms.
Yes or no?
Yes, sir.
Singular and Plural, ହଁ ନା ନାଇଁ?
Plural.
ସେଇ ପ୍ରୋସେସରେ ପଢିବା ଏଇଟା। ଓକେ, ସୋ ଦେଖ, କ'ଣ ହବ ପିଲାମାନେ?
ମୁଁ।
ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ନମ୍ବର କ'ଣ ହବ?
ମୁଁ।
ମୁଁ। ମୁଁ
ଶୋଇଲି।
ଶୋଇଲି। ମୁଁ ଶୋଇଲି।
ଶୋଇଲି।
ଓକେ, ମୁଁ ଶୋଇଲି। କ'ଣ ହବ? I
Sleep.
Sleep. I simple ଏଇଟା, ହଁ ନା ନାଇଁ? କେବଳ ଦୁଇଟା କ'ଣ, କ୍ରିୟା ଆଉ କର୍ତ୍ତା, କ୍ରିୟା ଆଉ କର୍ତ୍ତା ମଧ୍ୟରେ ଅଛି। I slept, I slept, ହଁ ନା ନାଇଁ?
Yes, sir.
ବୁଝିହେଲା ତ? I
Sleep.
ତାପରେ ୟାର ପ୍ଲୁରାଲଟା କ'ଣ ହବ? ପ୍ଲୁରାଲ କ'ଣ ହବ?
ଆମ୍ଭେ ବା ଆମେ।
ଆମ୍ଭେ ବା ଆମ୍ଭେ ମାନେ ଶୋଇଲୁ। ଆମ୍ଭେ ବା ଆମ୍ଭେ ମାନେ ଶୋଇଲୁ। ଆମ୍ଭେ ଶୋଇଲୁ। ଶୋଇବା କାର୍ଯ୍ୟଟା ହେଇଯାଇଛି, ହଁ ନା ନାଇଁ?
Yes, sir.
କ'ଣ ହବ?
We sleep.
We sleep. We sleep. ନାଇଁ କି?
Yes, sir.
ବୁଝାଉଛି?
Yes, sir.
ତାପରେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପ୍ଲୁରାଲ ସରିଲା।
Yes, sir.
Second person singular କ'ଣ ହବ?
ଆପଣ।
ଆସ, ଆପଣ ମାନେ। ୟେସ୍।
That's
ହଁ, କ'ଣ?
ଆମ୍ଭେ ବା ଆପଣମାନେ। ଆମ୍ଭେ ବା ଆମ୍ଭେ।
ପ୍ଲୁରାଲଟା ସରିଲା ଫାର୍ଷ୍ଟ ପର୍ସନର।
Yes, sir. Yes, sir.
First ପର୍ସନର ସିଙ୍ଗୁଲାର ହେଲା ମୁଁ, ହଁ ନା ନାଇଁ? ପ୍ଲୁରାଲ ହେଲା ଆମ୍ଭେ।
ଆମ୍ଭେ।
Yes or no?
Yes, sir.
Show ଏବେ ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନରେ କ'ଣ ହବ?
ଆପଣ।
ଆପଣ।
Yes.
Yes or no?
Yes, sir.
ଆପଣ ଶୋଇଲେ। ଆପଣ ଶୋଇଲେ ମାନେ କ'ଣ?
ଶୋଇଲି।
ଶୋଇଲେ ମାନେ କ'ଣ? ସେ କ'ଣ ହେଇଛି? ସେ ଲୋକଟା ଶୋଇବା କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଯାଇଛି ତାର, ହଁ ନା ନାଇଁ? କେବେଠୁ ହେଇଯାଇଛି। Yes or no? So ଆପଣ
ଶୋଇଲି।
ଶୋଇଲେ। ଆପଣ ଶୋଇଲେ ବା ତମେ ବା ତୁ ଶୋଇଲେ, ହଁ ନା ନାଇଁ?
ଶୋଇଲି। Yes, sir.
କ'ଣ ହବ?
You sleep.
You sleep. Very good. You sleep. You sleep.
Sleep.
Okay, ଆଚ୍ଛା, ୟାର ପ୍ଲୁରାଲ କ'ଣ ହବ?
ଆପଣ ମାନେ।
ମାନେ।
ଶୋଇଲୁ। ଶୋଇଲି।
ହଁ, ଆପଣ ମାନେ ଶୋଇଲେ।
ଶୋଇଲେ।
ଆପଣ ମାନେ ଶୋଇଲେ।
ଶୋଇଲି।
ଆପଣମାନେ ଶୋଇଲେ। ଏକରୁ ଅଧିକ ବ୍ୟକ୍ତି, ୟେସ୍ ଅର୍ ନୋ? କିନ୍ତୁ ଇଂରାଜୀରେ କ'ଣ ହବ? ସେଇ ସେମ୍ ଜିନିଷଟା ହବ, you slept, you slept. କାହିଁକି ସବୁଥର କହିଛି? କ'ଣ ପାଇଁ? କାହିଁକି ନା ଇଂରାଜୀର ସେକେଣ୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର ପାଇଁ କର୍ତ୍ତା ରୂପରେ କେବଳ ଗୋଟିଏ ୱାର୍ଡ ଅଛି। Yes or no?
Yes, sir.
ସେ ୱାର୍ଡଟା କୋଉଟା?
You.
You, ହଁ ନା ନାଇଁ? ସିଙ୍ଗୁଲାର ଆଉ ପ୍ଲୁରାଲ ପାଇଁ ଅଲଗା ଅଲଗା ନାହିଁ।
ନାହିଁ।
ତେଣୁ ଏଇଟା ମନେ ରଖିବ। ଓକେ, ସୋ ସିଙ୍ଗୁଲାର ପାଇଁ ବି you slept ହେଲା, ପ୍ଲୁରାଲ ପାଇଁ ବି you slept ହେଲା। Yes or no? ବୁଝିଲା?
ନେକ୍ସଟ ଦେଖ ଏବେ ଲାଷ୍ଟ ପର୍ସନ ବା ଥାର୍ଡ ପର୍ସନ, ହଁ ନାଇଁ? କୋଉଟା? Third person.
ଶୋଇଲା।
Yes, very good. ସେ ଶୋଇଲା।
ଶୋଇଲା।
ସେ ବୋଲେ କିଏ ଶୋଇଲା?
ପୁଅ ବା ଝିଅ।
ହଁ, that can be girls or Boys or male or female, ନାଇଁ କି?
Boy. Yes, sir.
ସେ
ପୁଅ।
ଶୋଇଲା, ସେ ଶୋଇଲା ବା ସେ ଶୋଇଲେ। ଟିକେ ଆଉ ଟିକେ ଯଦି ରେସ୍ପେକ୍ଟ ଦେବା ବୋଲେ ସେ ଶୋଇଲେ ବି ହେବ। ଓକେ।
Yes, sir.
ସେ କ'ଣ? ସେ ଶୋଇଲା। ଓକେ, କ'ଣ ହବ? ହି କିମ୍ବା ସି।
ସି।
ହି କିମ୍ବା
ସି।
ସି। ଓକେ, କ'ଣ ହବ?
ସ୍ଲିପ୍।
ସ୍ଲିପ୍, ନାଇଁ କି?
Yes, sir.
ହି କିମ୍ବା ସି ସ୍ଲିପ୍ସ, ଏସ୍ ଲାଗିବ। କାହିଁକି? ଥାର୍ଡ ପର୍ସନ ଏଇଟା, third person singular, third person singular ହେଲା।
Yes, sir.
କିମ୍ବା Ram sleeps, Kanhu sleeps, Mohan Sleeps, S ଲାଗିବ।
Sleeps.
ଯେମିତି ଆମର ସିମ୍ପଲରେ ଲାଗିଥିଲା କି ନାଇଁ ପିଲାମାନେ?
Yes, sir.
ହଁ ନା ନାଇଁ? ଯଦି ଏଇଟାକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ କହିଦେବି ବୋଲେ କ'ଣ ହବ? ସେ ଶୁଏ, he sleeps, she sleeps, S ଲାଗୁଥିଲା?
Yes, sir.
Yes no? ତେଣୁ ଏଇଟା ହି ସ୍ଲିପ୍ସ କିମ୍ବା ସି ସ୍ଲିପ୍ସ। ଓକେ, ଗୁଡ୍। ତାପରେ ଦେଖ ୟାର ପ୍ଲୁରାଲ, ୟାର ପ୍ଲୁରାଲ କ'ଣ ହବ?
ସେମାନେ ଶୋଇଲେ।
ସେମାନେ, ନାଇଁ କି?
Yes, sir.
ସେର ବହୁବଚନ ହେଲା ସେମାନେ।
ସେମାନେ।
ହଁ ନା ନାଇଁ?
Yes, sir.
ସେମାନେ, ସେମାନେ ଶୋଇଲେ।
ଶୋଇଲେ।
ହଁ ନାଇଁ? କେତେ ଇଜି ଦେଖ। ଏଇ ଜିନିଷଟା ଆମେ ନ ଜାଣିଥିଲେ ବହୁତ କଷ୍ଟ ଲାଗେ।
ବେଶୀ କଷ୍ଟ ଲାଗେ।
ୟେସ୍ ନୋ? ଦେଖ, କଣ୍ଟିନ୍ୟୁ ତମମାନେ ଟେନ୍ସ ପଢି ଆସୁଛ। ଦେଖ, ପ୍ରେଜେଣ୍ଟ ଟେନ୍ସକୁ ବି ସରାଇ ଦେଲ, ମାଇଣ୍ଡରେ ରଖିଦେଲ ନିୟମ ଗୁଡାକ। ଆଉ ଏବେ ଦେଖ ପାଷ୍ଟ ଆଗେ ଆଗେ କହି ପକଉଛ। ୟେସ୍ ନୋ?
Yes, sir.
କେତେ ଇଜି ଦେଖ। ତେଣୁ ଆମେ ପଢିବାକୁ ଲାଗିଲେ ସିନା କୌଣସି ଜିନିଷଟା ଆମେ ବୁଝିପାରିବା ପିଲାମାନେ।
Yes, sir.
ହଁ ନା ନାଇଁ?
Yes, sir.
ଆମେ ସେ ଭିତରକୁ ପଶିବା ହିଁ ନାହିଁ, ସେ ଜିନିଷକୁ ଦେଖିବାକୁ ଚାହିଁବା ହିଁ ନାହିଁ, ସେ ଜିନିଷ ବିଷୟରେ ଜାଣିବାକୁ ଚାହିଁବା ହିଁ ନାହିଁ, ଆଉ ସେ ଜିନିଷ ବିଷୟରେ ଆମକୁ ଜ୍ଞାନ ଆସିଯାଉ, କୁଆଡ଼ୁ ଆସିବ?
Yes, sir.
ଅନ୍ତର୍ୟାମୀ କି ୱିଦାଉଟ୍ ୱାର୍କରେ, ହଁ ନା ନାଇଁ, ଆମେ ସବୁ କିଛି ଜାଣିଦେବା?
ନା।
ଆଉ ତେଣୁ ଆମେ ବୁଝିବାକୁ ଚେଷ୍ଟା କରିବାର ଅଛି। ତେବେ ଏବେ ଦେଖ, ଫଟ ଫଟ ହେଉଛି ସିମ୍ପଲଟା। ଇଏ ସାର୍ ନା, ଆରାମରେ ତମେ ଅବଜେକ୍ଟ ବି ଲଗାଇ ପାରିବ ଏଇ ଜାଗାରେ, ହଁ ନା ନାଇଁ? ଅନ୍ the bed, ହଁ ନା ନାଇଁ? କଣ ଲଗାଇଲେ କ'ଣ ହବ? ଖଟ ଉପରେ ଶୁଏ।
Yes, sir.
ଇଏ ସାର୍ ନା, ସେଟା ଅବଜେକ୍ଟ, ହଁ ନା ନାଇଁ? ଏ ସବୁ ଜିନିଷ ସେମାନେ ଶୋଇଲେ, ସେମାନେ ଶୋଇଲେ, କ'ଣ ହେବ ଆର? ଦେ
Sleep.
Sleep, ଦେ ସ୍ଲିପ୍, ନାଇଁ କି? ଦେ ସ୍ଲିପ୍। ବୁଝିହେଲା? ଦେଖ, ଆମର ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନର ବୋଥ ନମ୍ବର କେତେ ଇଜିଲି ଭାବରେ ଆମେ ବୁଝିପାରୁ।
Yes, sir.
Yes no? କେତେ ସିମ୍ପଲ। ଏବେ ଆମେ ଯଦି ଚାହିଁବା ବୋଲେ ଏଇ କ୍ରିୟା ରୂପକୁ, ସ୍ଲିପ୍ ଯୋଉ ନେଇଛୁ, ଏଇ କ୍ରିୟା ରୂପକୁ ଆମେ ବଦଳାଇକି ଅନ୍ୟ ଗୋଟେ କ୍ରିୟା ଏଡ୍ କରିକି ବି ଏଇ ରୁଲ୍ ଆକର୍ଡିଂ ଆମେ ବାକ୍ୟ ଗୁଡ଼ାକ ଗଠନ କରିପାରିବା କି ନାହିଁ?
Yes, sir.
ଆରାମରେ। ଆଉ କି କ'ଣ ଦରକାର ଆମକୁ? ଆମେ ବାକ୍ୟ ଗଠନର ପ୍ରୋସେସ ଶିଖିଲୁ ଟେନ୍ସ ଦ୍ୱାରା, ନାଇଁ କି?
Yes, sir.
ବାସ୍, ଆମକୁ ଆମର ୱାର୍ଡ କାପାସିଟିକୁ ବଢ଼ାଇବାର ଅଛି।
Yes, sir.
Yes ନା? ଶବ୍ଦ ଭଣ୍ଡାରକୁ ଆମର ମାଇଣ୍ଡରେ ବଢ଼ାଇବାର ଅଛି। ଆଉ ଶବ୍ଦ ଭଣ୍ଡାର ବଢ଼ିବ କେମିତି? ଯେତେବେଳେ ଆମେ ନୂଆ ନୂଆ ୱାର୍ଡକୁ ମନେ ରଖିବା ଯେ ୟାର ଅର୍ଥଟା କ'ଣ, ହଁ ନା ନାଇଁ? ଆମକୁ ଓଡ଼ିଆରେ ଜାଣିବାକୁ ପଡ଼ିବ ନା।
Yes, sir.
ଗୋଟେ ଇଂଲିଶ ୱାର୍ଡର ଅର୍ଥଟା କ'ଣ ଓଡ଼ିଆରେ ଆମେ ଜାଣିବାକୁ ପଡ଼ିବ। କାହିଁକି ନା ଇଂଲିଶ ତ ଆମର ଭାଷା ନୁହଁ ନା।
Yes, sir.
ଆମର ଦେଶର ଭାଷା କି?
ନା।
ନାଇଁ। ତେଣୁ ଆମେ ଜାଣିବା କେମିତି? କୌଣସି ନୂଆ ଜିନିଷ ଶିଖୁଛୁ ମାନେ ସେ ବାବଦରେ ଆମକୁ ଜାଣିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହଁ ନା ନାଇଁ? ତେଣୁ କରିକି ଆମେ ଏଇସବୁ ପ୍ରୋସେସରେ ଆମେ ଆରାମରେ କରିପାରିବା। ବୁଝି ହେଉଛି? ତେଣୁ ଦେଖ, ଗେସ୍ କର, ପାଷ୍ଟ ସିମ୍ପଲରେ କ'ଣ ହେଲା ଆଉ ପ୍ରେଜେଣ୍ଟ ସିମ୍ପଲରେ କ'ଣ ହେଇଥିଲା? ଇଏ ସାର୍ ନା?
Yes, sir.
Present ସିମ୍ପଲରେ ଏଇଟା କ'ଣ ହବ? ସ୍ଲିପ୍ ହବ, ହଁ ନା ନାଇଁ?
Yes, sir.
ସବୁ ଭର୍ବର ଜେନେରାଲି ତିନିଟା ଫର୍ମ ଅଛି କି ନାହିଁ? ପ୍ରେଜେଣ୍ଟ, ପାଷ୍ଟ ଆଉ past participle.
Yes, sir.
Yes no? ଆଉ ଦୁଇଟା ଅଛି, ନୋ ଡାଉଟ୍, ଭର୍ବର ଚତୁର୍ଥ ରୂପ ଓ ପଞ୍ଚମ ରୂପ। ଚତୁର୍ଥ ରୂପରେ କ'ଣ ଲାଗୁଛି? ଏଇଟା ଆମର ଯୋଉ ଲାଗିଲା ଏସ୍, ହଁ ନା ନାଇଁ? ଯେମିତି ମୁଁ ଏଠି ଲେଖିବି ଏଇ ସ୍ଲିପ୍ ୱାର୍ଡକୁ ନେଇକି। ଦେଖ, ଭର୍ବର ପାଞ୍ଚଟା ରୂପକୁ ମନେ ରଖିବ। ଫାଷ୍ଟ ଆମର ପ୍ରେଜେଣ୍ଟ ରୂପଟା ହେଲା ସ୍ଲିପ୍। ପିଲାମାନେ, କ'ଣ? ସ୍ଲିପ୍ ହେଲା, ସ୍ଲିପ୍ ହେଇଗଲା। ତାପରେ ହେବ ସ୍ଲିପ୍ଟ। କ'ଣ? ସ୍ଲିପ୍ଟ ହେଲା। ତାପରେ ପାଷ୍ଟ ପାର୍ଟିସିପଲଟା, ସେଇଟା ବି ସ୍ଲିପ୍ଟ ହବ। କ'ଣ ହବ? ସ୍ଲିପ୍ଟ ଆକା ହବ, ସ୍ଲିପ୍ଟ। ବୁଝିହେଲା? ତାପରେ ହବ ସ୍ଲିପ୍ସ, ଏସ୍ ଲାଗିଲା। ଏଇଟା ନମ୍ବର 1 ଫର୍ମ, ଏଇଟା ନମ୍ବର 2 ଫର୍ମ, ଏଇଟା ନମ୍ବର 3 ଫର୍ମ, ଏଇଟା ନମ୍ବର 4 ଫର୍ମ। ଆଉ ଗୋଟେ ଅଛି କ'ଣ? ING ଲାଗିକି ଯୋଉଟା ହଉଛି। Yes or no? Sleeping. କ'ଣ? ସ୍ଲିପିଂ। ଏଇଟା ଭର୍ବର ପଞ୍ଚମ ରୂପ, ପଞ୍ଚମ ରୂପ ମନେ ରଖିବ। ଓକେ, କିନ୍ତୁ ଜେନେରାଲି ଆମେ ଟେନ୍ସରେ ହେଲା ମାନେ ମନେ ରଖିବାକୁ, ଭର୍ବକୁ ମନେ ରଖିବାକୁ ତିନିଟା ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲକୁ ମନେ ରଖିଥାଉ। Yes or no? ଏଇଟା ତ ହେଇଯାଉଛି, ଏସ୍ ଗୋଟେ ଲାଗିବ, ଗୋଟେ ING ଲାଗିବ, ଅକ୍ସିଲାରୀ ଭର୍ବ ଲାଗିଲା ପରେ, ନାଇଁ କି? ହଁ ନାଇଁ? କ'ଣ କହୁଛୁ ଆମେ? ସ୍ଲିପ୍, ସ୍ଲିପ୍, ସ୍ଲିପ୍ କହୁଛୁ। Yes or no? Write, wrote, written, ହଁ ନା ନାଇଁ? ଡୁ, did, Don, ଏମିତି ହିଁ ତ ମନେ ରଖୁଛୁ। Yes or no? କିନ୍ତୁ ତା ସହିତ ଏଇ ଜିନିଷକୁ ଆଉ ରଖିବ ମନେ କ'ଣ? ସ୍ଲିପ୍ସ, ଏସ୍ ଲାଗିଲେ ଫୋର୍ଥ ଫର୍ମ, ଭର୍ବର ଫୋର୍ଥ ଫର୍ମ। ତାପରେ INGଟା ଭର୍ବର ଫିଫ୍ଥ ଫର୍ମ, ଭର୍ବର ଫିଫ୍ଥ ଫର୍ମ। ବୁଝିହେଲା? ଏମିତି ସବୁ ମନେ ରଖିଥିବ। ଓକେ, ତାପରେ ପିଲାମାନେ କ'ଣ, ୟା ପରେ ଆମର ନେକ୍ସଟ ଅଛି ପ୍ରୋଗ୍ରେସିଭଟା। କାହାର? ପାଷ୍ଟର।
Yes, sir.
Yes or no? Pastor ପ୍ରୋଗ୍ରେସିଭକୁ ପଢିବାକୁ ଗଲେ, ଯେତେବେଳେ ଯିବା ପଢିବା, ସେତେବେଳେ ଆମର ଏଇ ଫର୍ମଟା ଲାଗିବ। କୋଉଟା? ଫିଫ୍ଥ ଫର୍ମ, ଭର୍ବର ଫିଫ୍ଥ ଫର୍ମଟା। ସେତେବେଳେ କ'ଣ ହବ? ମୁଁ ଶୋଇ, କ'ଣ ହବ?
ମୁଁ ଶୋଇଥିଲି। ମୁଁ ଶୋଇ।
ଏଇଟା ତ ମୁଁ ଶୋଇଲି ହେଲା।
Yes, sir.
Pastor ପ୍ରୋଗ୍ରେସିଭରେ କ'ଣ ହବ? ମୁଁ ଶୋଉ ଶୋଉଥିଲି, ଶୋଉଥିଲି ମାନେ ଏଇଟା ଅନିର୍ଦ୍ଦିଷ୍ଟ ନୁହଁ।
ଆସୁଥିଲି।
ତମକୁ ଜ୍ଞାତ ଅଛି ସେ ବିଷୟ ସମୟ ଯେତେବେଳେ ଶୋଉଥିଲ, ସେ ଟାଇମ୍ ବିଷୟରେ ତମକୁ ଜ୍ଞାତ ଅଛି, ନାଇଁ କି? ତେବେ ତ କହୁଛ। ତେଣୁ ସେଟା ନିର୍ଦ୍ଦିଷ୍ଟ ହବ, ଅନିର୍ଦ୍ଦିଷ୍ଟ ହବ ନାହିଁ। ହେଲା, ମୁଁ ଶୋଉଥିଲି, ସେତେବେଳେ କ'ଣ ହେଇଯିବ? I was sleeping, I was sleeping. ଯେମିତି ମୁଁ ଶୋଉଅଛି, I am sleeping ହବ, ହଁ ନା ନାଇଁ? ତିନିଟା, is, ଆମ୍ ଆଉ ଆର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ।
Yes, sir.
Was ଆଉ ୱେୟାରଟା ପାଷ୍ଟ ପ୍ରୋଗ୍ରେସିଭରେ।
Yes, sir.
Was ଆଉ ୱେୟାର ଲେଖିଥିଲି।
Yes, sir. Yes, sir.
Yes or no? ମନେ ଅଛି ତ? ଗୁଡ୍। ୱାଜ୍ ଆଉ ୱେୟାରଟା past progressive.
Yes, sir.
Is, am, ଆରଟା Present progressive.
Present progressive.
Yes or no? So sit use ହବ ଆମର ସ୍ଲିପିଂଟା।
Yes, sir.
ହଁ ନା ନାଇଁ? ଭର୍ବର ଫିଫ୍ଥ ଫର୍ମ ମନେ ରଖିବ। ଭର୍ବର ଫୋର୍ଥ ଫର୍ମ କୋଉଟା? ଏସ୍ ଲାଗିବ ଭର୍ବରେ, ହଁ ନା ନାଇଁ? ଆଉ କୋଉ କୋଉ ଜାଗାରେ ୟୁଜ୍ ହବ ନା ଥାର୍ଡ ପର୍ସନ ପାଇଁ ୟୁଜ୍ ହଉଛି ଏସ୍ ଲାଗିକି, ନାଇଁ କି? ଥାର୍ଡ ପର୍ସନ ପାଇଁ, ସିଙ୍ଗୁଲାର ନମ୍ବର ପାଇଁ ୟୁଜ୍ ହଉଛି। ହେଲା? ଆଉ ଭର୍ବର ତୃତୀୟ ଫର୍ମଟା?
Second.
Present Perfect, Past perfect, future perfect.
Past. Yes, sir.
ସବୁ ଟେନ୍ସର ଥାର୍ଡ ଫର୍ମ, ପରଫେକ୍ଟ ଟେନ୍ସ ପାଇଁ ତୃତୀୟ ଫର୍ମଟା ୟୁଜ୍ ହେଉଛି। ଆଉ ଦ୍ୱିତୀୟ ଫର୍ମଟା ଭର୍ବର କୋଉଠି ୟୁଜ୍ ହେଉଛି? ପାଷ୍ଟ ସିମ୍ପଲରେ, ପାଷ୍ଟ ସିମ୍ପଲରେ ଯୋଉଟା ଏବେ ୟୁଜ୍ ହେଲା, ସ୍ଲିପ୍ଟ। Yes or no?
Sir, present simple ରେ ବି ହବ ୟୁଜ୍।
କୋଉଟା?
ସେଟା ଦୁଇ ନମ୍ବର।
ଦୁଇ ନମ୍ବରଟା ପାଷ୍ଟ ସିମ୍ପଲରେ ୟୁଜ୍ ହବ। ପ୍ରେଜେଣ୍ଟ ସିମ୍ପଲରେ ଭର୍ବର ଫାର୍ଷ୍ଟ ଫର୍ମଟା ସ୍ଲିପ୍। ବୁଝିହେଲା?
Future.
ଆଉ ହଁ, ଆଉ ଗୋଟେ ଥର ଶୁଣ। ପ୍ରେଜେଣ୍ଟ ସିମ୍ପଲରେ ହେଲା ଭର୍ବର ପ୍ରଥମ ଫର୍ମଟା, ଓକେ, ବା ସିମ୍ପଲ ଫର୍ମରେ, ସିମ୍ପଲ ଫର୍ମରେ ଭର୍ବର ପ୍ରଥମ ଫର୍ମ।
Yes, sir.
ଭର୍ବର ଦ୍ୱିତୀୟ ଫର୍ମଟା ପାଷ୍ଟ ସିମ୍ପଲ। କୋଉଠି? Past simple. ତମେ କହୁଥିଲ ସାର୍, ଫ୍ୟୁଚର ସିମ୍ପଲରେ ବି ୟୁଜ୍ ହବ। ୟେସ୍, ସାଲ୍ ସହିତ ୟୁଜ୍ ହବ ଫାର୍ଷ୍ଟ ଫର୍ମଟା।
Yes, sir.
I shall sleep, I shall sleep, ମୁଁ ଶୋଇବି, ମୁଁ ଶୋଇବି, I shall sleep. ବୁଝିଲା? ତେଣୁ ପ୍ରେଜେଣ୍ଟ ସିମ୍ପଲ ଆଉ ଫ୍ୟୁଚର ସିମ୍ପଲ ଭର୍ବର ପ୍ରଥମ ଫର୍ମ ହେଲା। ଭର୍ବର ଦ୍ୱିତୀୟ ଫର୍ମଟା ପାଷ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ। ଭର୍ବର ତୃତୀୟ ଫର୍ମଟା ସବୁ ଟେନ୍ସର ପରଫେକ୍ଟ ଫର୍ମରେ, ସବୁ ଟେନ୍ସର ପରଫେକ୍ଟ ଫର୍ମରେ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର ପରଫେକ୍ଟରେ ଥାର୍ଡ ଫର୍ମଟା ହେଲା। ତାପରେ ଭର୍ବର ଫୋର୍ଥ ଫର୍ମଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ ଫୋର୍ଥ ଫର୍ମଟା ଏସ୍ ଲାଗିକି ୟୁଜ୍ ହବ। ଓକେ, ହି, ସି କିମ୍ବା କୌଣସି ବ୍ୟକ୍ତିର ନାଁ ସମ୍ବୋଧନ କରିକି ଯେତେବେଳେ କହିବା, ଓକେ, ସେତେବେଳେ ଏସ୍ ଲାଗିବ। ବୁଝିଲା? ଆଉ ଭର୍ବର ଫିଫ୍ଥ ଫର୍ମଟା ସବୁ ଟେନ୍ସର କୋଉଠି ପ୍ରୋଗ୍ରେସିଭ ଆଉ ପରଫେକ୍ଟ ପ୍ରୋଗ୍ରେସିଭ ତାହିଁରେ ବି ଲାଗୁଛି। ଇଏ ସର୍ ନା କରି ଆସୁଅଛି ଅର୍ଥରେ ଅଧା କାମ ସରି ଯାଇଥିବ ଆଉ ଅଧା କାମ, ଗୋଟେ କାର୍ଯ୍ୟର ଅଧା ଅଂଶ ସରିକି ଆଉ ଅଧା ଅଂଶଟା କଣ୍ଟିନ୍ୟୁରେ ଥିବ, that type of କଣ୍ଡିସନରେ ଏଇଟା ୟୁଜ୍ ହେଉଛି। ୟେସ୍ ଅର୍ ନୋ? ହଁ ନା ନାଇଁ? ତେଣୁ ଏଇଟା ମନେ ରଖିବ, କନଫ୍ୟୁଜ ହବ ନାହିଁ। ତମେ ଯେମିତି ଯେମିତି ପ୍ରାକ୍ଟିସ କରି ଚାଲିବ ପିଲାମାନେ, ଅଟୋମେଟିକାଲି ବୁଝି ହବ ଯେ ହଁ, କୋଉ ଜାଗାରେ କ'ଣ ଚେଞ୍ଜେସ୍ ହେଇଛି ଆଉ କାହିଁକି ହେଲା। ଓକେ, ବୁଝିପାରିଲ? ଏଇଟାକୁ ନୋଟ୍ ଡାଉନ୍ କଲ, ଲେଖିଲ?
ହଁ ସାର୍।
ମୋହନ?
Yes, sir.
ସରିଲା ଲେଖା?
ହଁ ସାର୍।
ଗୁଡ୍। ବୁଝିପାରିଲ ଲିଭାଇବି?
ହଁ ସାର୍।
ଗୁଡ୍।
ହଁ ସାର୍।
ହେଲେ ଆମର ଆଜି ପାଷ୍ଟ ସିମ୍ପଲଟା ସରିଲା ପିଲାମାନେ, ବୁଝିହେଲା ନା?
ହଁ ସାର୍।
ପାଷ୍ଟ ସିମ୍ପଲ ବୁଝିହେଲା ତ?
ହଁ ସାର୍।
Very good. ହେଲେ କ'ଣ ତମର କାମ କ'ଣ? କ୍ଲାସ ସରିଲା ପରେ ତମର କାମ କ'ଣ? ତମର ଦାୟିତ୍ୱ କ'ଣ? ରେସ୍ପନ୍ସିବିଲିଟି କ'ଣ?
ନୋଟ୍ ଲେଖି।
ହଁ, କ'ଣ?
Note Like.
Yes. Like and Subscribe ଆଉ Comment.
Subscribe. Comment.
Yes or no? ଯଦି ଭଲ ଲାଗିଛି କ୍ଲାସ୍, ୟେସ୍ ସାର୍। ବୁଝିପାରିଲ? ୟେସ୍ ସାର୍, ଆମେ ବୁଝିପାରିଲୁ, ବହୁତ ସୁନ୍ଦର ହେଇଛି। Yes or no?
Yes.
ଆଉ ଯଦି ଖରାପ ଲାଗିଛି ହେଲେ ମଧ୍ୟ କହିବ, ସାର୍ ବୁଝି ହେଲା ନାହିଁ, ଆହୁରି ବନାଇବା ଗୋଟେ।
Yes, sir.
Yes or no? ବୁଝିଲା ତ?
Yes.
Okay, show ଆଜିର କ୍ଲାସ୍ ଆମେ ଏଇଠି ଓଭର କରିବା ପିଲାମାନେ। ଓକେ।
Okay.